ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଦୁଃଖ ସରେ ନା। କାଳିଆ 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 କାଳିଆ।
ଆଖିରୁ ସିନା ଜ୍ୟୋତି ହଜିଯାଇଛି, କିନ୍ତୁ କଣ୍ଠରେ ବସିଛନ୍ତି ମା ସରସ୍ଵତୀ।
ଚାଲିଯିବୁ ଶାଶୁ ଘର।
ଏମିତି ଏକ ନିଆରା ଗୀତ ଶୁଣିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ବରଡିହା ପଞ୍ଚାୟତର ନିମଡିହା ଗାଁର ହରେନ୍ଦ୍ର ସିଂ ଓ ଫୁଲମଣି ସିଂଙ୍କ କନିଷ୍ଠ ପୁତ୍ର କାହ୍ନୁ ସିଂ।
ମଶାରୀ କୁମର କଣ୍ଟାର କୋକେଇ।
ସେ ପିଲାଟି ଦିନରୁ ଅନ୍ଧ। ସେ ପିଲାବେଳେ ଅନ୍ଧ ସ୍କୁଲରେ ରହି ପାଠ ପଢ଼ୁଥିଲେ। ତାପରେ ପରେ ଘରେ ଆସି ଗାଁ ହାଟ ଛକରେ ବସି ଗୀତ ଗାଇଲେ।
ତୁ ଚାଲିଯିବୁ ତୋ ଶାଶୁ ଘର, ତୁ ଚାଲିଯିବୁ ତୋ ଶାଶୁ ଘର।
ଯାହା ଯେମିତି ଦୁଇ ପଇସା ମିଳେ ସେ ଚଳିଯାଆନ୍ତି। ସରକାରଙ୍କୁ ତାଙ୍କର ଗୁହାରି କି ତାଙ୍କୁ କୌଣସି ଅନ୍ଧ ଆଶ୍ରମରେ ଥଇଥାନ କଲେ ସେ ଉପକୃତ ହେବେ।
ବାପା ମା ଯେତେ ଅଛନ୍ତି ଭର୍ତ୍ତି ସେଇ ଆଶ୍ରମ ଯଦି ଭର୍ତ୍ତି କରିଦେବେ, ଯଦି ଭବିଷ୍ୟତ ପାଇଁ ଆଉ କିଛି ସେଇ ସ୍କୁଲ ଭୁବନେଶ୍ୱର ପାଇଁ ପାଇଁ ଚାହୁଁଛି ଆଉ।
ଆଚ୍ଛା, ବାପା ମା ଯଦି ଅଛନ୍ତି, ବାପା ମା ଚାଲିଗଲା ପରେ ତୁମର ସେବା ଶୁଶ୍ରୂଷା କରିବ କିଏ?
କିଏ?
ତେଣୁ ସରକାରଙ୍କ ତୁମର ଗୁହାରି କ'ଣ ରହୁଛି?
ଆଜ୍ଞା।
ଯେ ତୁମକୁ ଯଦି କୌଣସି ରହିବା ଆଶ୍ରୟସ୍ଥଳୀ ରହିଛି, ତେବେ ରଖିଦେଲେ ବହୁତ ଉପକୃତ ହୁଅନ୍ତି ତ?
ଆଜ୍ଞା। ହଁ, ଗୀତ ଫୀତ ଶିଖି।
ସରକାରଙ୍କ ପାଖରେ ତୁମର ଏଇଟା ଗୁହାରି ରହିଛି।
ଆଜ୍ଞା।
ତୁ ଶୋଇଥିବୁ।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।